ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ସ୍ତରରେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଶେଷ ହୋଇଛି। ଏବେ ପ୍ରାର୍ଥୀମାନେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ ସେତିକି ଜୋରସୋରରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଘର ଘର ବୁଲି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ନ୍ୟୁଜ୍ ୱାନ୍ ଓଡ଼ିଆ ପହଞ୍ଚିଥିଲା ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବଛାଳ ପଞ୍ଚାୟତରେ। ଦେଖିବାକୁ ମିଳିଥିଲା, ପ୍ରାର୍ଥୀ ପ୍ରାର୍ଥିନୀ କିଛି ସମର୍ଥିତଙ୍କୁ ସଙ୍ଗରେ ଧରି ଘର ଘର ବୁଲି ଭୋଟ ଭିକ୍ଷା କରିବା ସହିତ ହାତରେ ଧରିଥିବା ନିଜ ଚିହ୍ନର ପୁସିଂ କାର୍ଡ ଭୋଟରଙ୍କୁ ଦେଉଛନ୍ତି। ତାଙ୍କ ପରିଚୟ ଜାଣିବା ପାଇଁ ତାଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ପଚାରି ବୁଝିଥିଲୁ। ତେବେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣମାନେ ସମସ୍ତେ ଜାଣନ୍ତି, ମୁଠାଏ ଲୁଣ କେରାଏ ସୂତା ପାଇଁ ସ୍ୱାଧୀନତା ସଂଗ୍ରାମର ସୂତ୍ରପାତ ହେଇଥିଲା। ଆଜି ରାଜନୀତି ସହିତ ଲୋକନୀତିକି ଏବଂ ଆପଣଙ୍କର ପାର୍ଟି ସହିତ ମାଟି ପାଇଁ କାମ କରିବାର ମୁଁ ସଂକଳ୍ପ ନେଇଛି। ମୋ ସ୍ତ୍ରୀ ଯଦି ପାର୍ଟି ପାଇଁ କାମ କରୁଛି, ମୁଁ ମାଟି ପାଇଁ କାମ କରୁଛି। ମୋ ସ୍ତ୍ରୀ ଯଦି ରାଜନୀତି ପାଇଁ କାମ କରୁଛି, ମୁଁ ଲୋକନୀତି ପାଇଁ କାମ କରୁଛି। ସେଇ ଆଶା ଆକାଂକ୍ଷା ନେଇ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ମହୋଦୟ ମୋ ସ୍ତ୍ରୀଙ୍କୁ ଜିଲ୍ଲା ପରିଷଦ 1 ନମ୍ବର ଜୋନର ପ୍ରାର୍ଥୀ କରିଛନ୍ତି। ତେଣୁ ମୋ ସ୍ତ୍ରୀ ମୋତେ ସମାଜ ସେବାରେ ବାରମ୍ବାର ସାହାଯ୍ୟ ସହଯୋଗ କରିଆସିଛନ୍ତି। ମୁଁ ଆଶା ବାନ୍ଧୁଛି, ଯଦି ସାଧାରଣ ଜନତାମାନେ ମୋ ସ୍ତ୍ରୀକି ନିର୍ବାଚିତ କରନ୍ତି, ତାହେଲେ ନିଶ୍ଚୟ ଆଗାମୀ ଦିନରେ ମୁଁ ଏ ଅଞ୍ଚଳ ପାଇଁ ଯେମିତି ଜଳସେଚନ, ଜଳ ନିଷ୍କାସନ, ଶୀତଳ ଭଣ୍ଡାର ପାଇଁ ବିଶେଷ ସମୟରେ ଦାବି କରିଆସିଛି। ଧାନ ମଣ୍ଡିରେ ଚାଷୀମାନେ, ସାଧାରଣ ଲୋକମାନେ କେମିତି ଧାନ ବିକ୍ରି କରିବେ, ସାର କ୍ଷେତ୍ରରେ କେମିତି ସୁଚାରୁ ରୂପେ ସାର ଔଷଧ ଲୋକମାନେ ପାଇବେ, ସେ ବାବଦରେ ମୁଁ ବିଭିନ୍ନ ସମୟରେ ଲଢ଼େଇ କରିଆସିଛି। ସେ ଲଢ଼େଇ ଆଗାମୀ ଦିନରେ ଦୁର୍ବାର ହେବ।
ବଛାଳ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଅଛି। ବିଗତ 5 ବର୍ଷ 2012ରୁ 2017 ପର୍ଯ୍ୟନ୍ତ ମୁଁ ଏ ପଞ୍ଚାୟତର ସମିତି ସଭ୍ୟ ଭାବେ କାର୍ଯ୍ୟ କରିଥିଲି। ଲୋକଙ୍କର ସମସ୍ୟା କିଛି କିଛି ଦୂର କରିଛି, ଆଉ କିଛି ରହିଯାଇଛି, ଯିଏକି ଆମର ଡ୍ରେନେଜ୍ ବ୍ୟବସ୍ଥା, ରାସ୍ତା ବ୍ୟବସ୍ଥା, ଆଲୋକ ବ୍ୟବସ୍ଥା ଏବେ ଏପର୍ଯ୍ୟନ୍ତ ହୋଇପାରିନାହିଁ। ବିଗତ 5 ବର୍ଷରେ ପଞ୍ଚାୟତରେ କୌଣସି କାର୍ଯ୍ୟ ବି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିଲା ନାହିଁ। ତେଣୁ ମୁଁ ଯେହେତୁ ପଞ୍ଚାୟତରେ ଠିଆ ହେଇଛି, ମୋର ଏ ସମସ୍ୟାକୁ ଯେମିତି ହେଲେ ସମାଧାନ କରିବା ପାଇଁ ଚେଷ୍ଟା କରିବି ଓ ଅନ୍ୟ କିଛି ପଞ୍ଚାୟତର ଯଦି ସମସ୍ୟା କିଛି ଆସେ ବ୍ଲକରେ, ତାହାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ମୋର ଚିହ୍ନ ହେଲା ବସ୍ ଚିହ୍ନ। ମୁଁ ସମସ୍ତଙ୍କୁ ନିବେଦନ, ମୋର ବସ୍ ଚିହ୍ନରେ ଭୋଟ ଦେଇ ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ଜୟ
ରୋଜାଲି ଲେଙ୍କା। ମୁଁ ବଛାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ନିର୍ବାଚନ ଲଢ଼ୁଅଛି। ମୋର ଚିହ୍ନ ଖୋଲା ଛତା ଚିହ୍ନ। ଖୋଲା ଛତା ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଆପଣ ନିର୍ବାଚନ ମଇଦାନକୁ କ'ଣ ପାଇଁ ଓହ୍ଲେଇଲେ? କ'ଣ ଆଶା ରଖି ଓହ୍ଲେଇଛନ୍ତି?
ଲୋକଙ୍କ ସେବା କରିବି, ଲୋକଙ୍କ ସୁଖ ଦୁଃଖରେ ତାଙ୍କ ସାଥିରେ ରହିବି। ଲୋକଙ୍କର ବହୁତ ଆମ 5 ବର୍ଷ ପୂର୍ବେ ଯାହା ହେଇନି, କରିବା ପାଇଁ ଚେଷ୍ଟା କରିବି।
ଆପଣ ପଞ୍ଚାୟତ ଲୋକଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି?
ଗୁରୁଜନ ଓ ଭାଇ ଭଉଣୀମାନଙ୍କୁ ମୋତେ ଖୋଲା ଛତାରେ ମୋତେ ଜିତେଇଲେ ମୁଁ ତାଙ୍କ ପାଇଁ କିଛି କରିବାର ସୁଯୋଗ ପାଇବି।
ନାଉଗାଁ 1 ନମ୍ବର ଜୋନ୍ ଠିଆ ହେଇଛି। ମୋତେ କଂଗ୍ରେସର ସମର୍ଥିତ ମାନ୍ୟବର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଠିଆ କରିଛନ୍ତି। ମୋର ବିପୁଳ ସଂଖ୍ୟାରେ ଭୋଟ ହେବ, ତେଣୁ ମୁଁ ଆଶା କରୁଛି ମୁଁ ନିଶ୍ଚୟ ବିଜୟୀ ହେବି। ଇଲେକ୍ସନ୍ କରିଥିଲି, ମୁଁ ଲୋକମାନଙ୍କର କିଛି କାମ କରିଥିଲି, କିଛି ଅଧୁରା ରହିଯାଇଛି। ମୁଁ ତାହା ସାକାର କରିବା ପାଇଁ ନିଶ୍ଚୟ କାମ କରିବି ଆଉ ଲୋକ ଚଷା ଚାଷୀଙ୍କର କଥା ବୁଝିବି ଆଉ ଜଳସେଚନ, ଜଳ ନିଷ୍କାସନ ଆଉ ଶୀତଳ ଭଣ୍ଡାରର କାର୍ଯ୍ୟ କରିବି।
ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।